ଜୀବବିଜ୍ଞାନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଟିସୁ। ପିଲାମାନେ, ଟିସୁ କ'ଣ? ଟିସୁ ହେଉଛି ସମଜାତିର କୋଷରୁ ଉତ୍ପନ୍ନ ଏବଂ ସମାନ ସମାନ କାମ କରୁଥିବା କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ। ବୈଜ୍ଞାନିକ ଫା କହିଥିଲେ ଯେ ଗୋଟିଏ ପ୍ରକାରର କୋଷରୁ ଏମାନେ ଉତ୍ପନ୍ନ ହୋଇଥିବେ ଏବଂ ସେହି କୋଷର ସମାହାର ସମାନ କାମ ପାଇଁ ନିୟୋଜିତ ହୋଇଥିବ। ଯଦି ଇଂରାଜୀରେ ଆମେ କହିବା ଯେ tissue are group of cells having similar or dissimilar in structure, ଗଠନରେ ସମାନ ଥାଆନ୍ତୁ ବା ନଥାନ୍ତୁ, but similarity in origin and function, ସେମାନଙ୍କର ଉତ୍ପତ୍ତି ଓ କାର୍ଯ୍ୟ ସମାନ ସମାନ ଥିବ, ତାକୁ ଆମେ କହିବା ଟିସୁ। ବିଜ୍ଞାନର ଏମିତି ଏକ ବିଭାଗ ଅଛି ଯେଉଁଥିରେ ଟିସୁ କଥା ଆଲୋଚନା କରାଯାଏ, ତାକୁ ଆମେ କହୁଛେ ହିଷ୍ଟୋଲୋଜି। ଏବଂ ହିଷ୍ଟୋଲୋଜି କ୍ଷେତ୍ରରେ ବାଇକେଟ୍ ହେଉଛନ୍ତି ବୈଜ୍ଞାନିକ, ଯାହାକୁ ଆମେ କହୁଛେ ଫାଦର ଅଫ୍ ହିଷ୍ଟୋଲୋଜି ବା ଟିସୁ ବିଜ୍ଞାନର ଜନକ। ବର୍ତ୍ତମାନ ଆମେ ଦେଖିବା ଏଇ ଟିସୁ ବିଷୟରେ। ଟିସୁ କଥାକୁ ଯଦି ଦେଖିବା, ତାହେଲେ ଉଦ୍ଭିଦ ଏବଂ ପ୍ରାଣୀ ଟିସୁ ଅଲଗା ଅଲଗା ପ୍ରକାରର ଆମ ପାଖରେ ଅଛନ୍ତି। କିନ୍ତୁ ଆମର ଆଲୋଚ୍ୟ ବିଷୟ ହେଲା ଆଜି ଉଦ୍ଭିଦ ଟିସୁ। ଏଇ ଉଦ୍ଭିଦ ଟିସୁ କ'ଣ? ଯେତେବେଳେ ଉଦ୍ଭିଦର ଗୋଟିଏ ପ୍ରସ୍ଥଚ୍ଛେଦ ଦେଖିବା, ତାହେଲେ ଭିନ୍ନ ଭିନ୍ନ କୋଷ ଗୁଡ଼ିକ ସଜାଇ ହୋଇ ରହିଛନ୍ତି। ଦେଖିବାକୁ ସମାନ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ସେମାନଙ୍କର କାର୍ଯ୍ୟଶୈଳୀରେ ସମାନତା ଥାଏ କିମ୍ବା ଭିନ୍ନତା ଥାଏ। ସେମାନଙ୍କର ଉତ୍ପତ୍ତି ମଧ୍ୟ ସେମିତି ସମାନ ଉତ୍ସରୁ ଆସିଥିବ ବା ଭିନ୍ନ ଭିନ୍ନ ଉତ୍ସରୁ ଆସିଥିବ। ସେଇ ଟିସୁ କଥା ଯଦି ଦେଖିବା, ସାଧାରଣତଃ ଟିସୁ ଗୁଡ଼ାକ ଦୁଇ ପ୍ରକାର ହୋଇଥାନ୍ତି ନା। ପ୍ରଥମ ଟିସୁ ହେଲା ପ୍ରବିଭାଜୀ ଏବଂ ଦ୍ୱିତୀୟ ପ୍ରକାର ଟିସୁ ହେଲା ସ୍ଥାୟୀ ଟିସୁ। ପ୍ରବିଭାଜୀ ଟିସୁ କ'ଣ ନା, ଯେତେବେଳେ ଭ୍ରୂଣରୁ କୋଷ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି, ସମସ୍ତ କୋଷ ନା ସେମାନଙ୍କ ପାଖରେ ଅଧିକା କ୍ଷମତା ଥାଏ ବିଭାଜନର। ବିଭାଜନର କ୍ଷମତା ଥିବା ଯୋଗୁଁ ସେମାନଙ୍କୁ ପ୍ରବିଭାଜୀ କୁହାଗଲା। ଯେତେବେଳେ ବିଭାଜନକ୍ଷମ ଟିସୁ ଗୁଡ଼ିକ ସେମାନେ ପରିପକ୍ୱତା ହାସଲ କଲେ, ସେମାନଙ୍କର ବିଭାଜନର କ୍ଷମତା କମିଗଲା, ଗଠନରେ କିଛି ପରିବର୍ତ୍ତନ ପରିଲକ୍ଷିତ କରାଗଲା, ସେଭଳି କାର୍ଯ୍ୟ ମଧ୍ୟ ଅଲଗା ଅଲଗା ଦେଖାଗଲା ଏବଂ ସେମାନେ ଉଦ୍ଭିଦ ଶରୀରରେ ଅନେକ ଦିନ ପାଇଁ ରହିଲେ, ସେଥିପାଇଁ ଆମେ ତାକୁ କହିଲେ ସ୍ଥାୟୀ ଟିସୁ। ଏହି ସ୍ଥାୟୀ ଟିସୁ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ପ୍ରକାର ସ୍ଥାୟୀ ଟିସୁକୁ ଆମେ କହୁଛେ ସରଳ, ଆଉ ଗୋଟିଏ ପ୍ରକାର ସ୍ଥାୟୀ ଟିସୁକୁ ଜଟିଳ। ବର୍ତ୍ତମାନ ଆମେ ଦେଖିବା ଏ ସରଳ ସ୍ଥାୟୀ ଟିସୁ କ'ଣ। ସରଳ ସ୍ଥାୟୀ ଟିସୁ ଗୁଡ଼ିକ ଏମାନେ ମଧ୍ୟବର୍ତ୍ତୀ ପ୍ରବିଭାଜୀ ଏବଂ ଜଟିଳ ଟିସୁର। ସାଧାରଣତଃ ଏମାନଙ୍କର ଗଠନ କାର୍ଯ୍ୟଶୈଳୀ ଯଦି ଆମେ ଦେଖିବା, ଏମାନେ ତିନି ପ୍ରକାରର। କ'ଣ କ'ଣ ନା ପାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା। ସ୍ଥାୟୀ ସରଳ ଟିସୁ ଗୁଡ଼ିକ ତିନି ପ୍ରକାରର, ଏ କଥା ଆମେ ଜାଣିବାକୁ ପାଇଲେ। ପ୍ରଥମ ପ୍ରକାରର ଟିସୁ ହେଲା ପାରେନକାଇମା। ଏମାନେ କୋଉଠି ଥାଆନ୍ତି ନା?
ଉଦ୍ଭିଦର ଯେତେବେଳେ ପ୍ରସ୍ଥଚ୍ଛେଦ ଦେଖିଦେବ, ସେଇ ପ୍ରସ୍ଥଚ୍ଛେଦର ମଧ୍ୟବର୍ତ୍ତୀ ଅଞ୍ଚଳ ଯାହାକୁ ଆମେ କହୁଛେ ପିଥ୍, ବାହ୍ୟ ଆବରଣ ଯାହାକୁ କହୁଛେ ଏପିଡର୍ମିସ୍ ଏବଂ ଭିତର ପାଖର ଅନ୍ୟାନ୍ୟ କୋଷର ସମାହାର ଯାହାକୁ ଆମେ କହୁଛେ କର୍ଟେକ୍ସ। କର୍ଟିକାଲ ରିଜନରେ, କେନ୍ଦ୍ର ଅଞ୍ଚଳରେ ଏବଂ ବାହ୍ୟ ଆବରଣରେ ଏହି ପେରେନକାଇମା ଟିସୁ ଗୁଡ଼ିକ ଦେଖାଯାଆନ୍ତି। ଏହି ଟିସୁ ସମୂହରେ କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର ରହିଥାନ୍ତି। ଗୋଲାକାର ଡିମ୍ବାକାର କ'ଣ ବର୍ତ୍ତମାନ ଦେଖିବ ପିଲେ, ଏମିତି ରହିଥାନ୍ତି। ଇଂରାଜୀରେ ଆମେ କହୁଛେ ଆଇସୋ ଡାଇମେଟ୍ରିକ। ଏମାନଙ୍କ ପାଖରେ କୋଷ ଗୁଡ଼ିକ ଏମିତି ସଜେଇକି ରହିଥାନ୍ତି। ଯଦି କୋଷ କଥା ଦେଖିବା, କୋଷ ଗୁଡ଼ିକ ପତଳା ଆବରଣରେ ତିଆରି। ପାରେନକାଇମା ଟିସୁରେ କୋଷ ଗୁଡ଼ିକ ପତଳା ଆବରଣରେ ତିଆରି ଏବଂ କୋଷ ଗୁଡ଼ିକର ସଜ୍ଜା ଏଭଳି ଭାବରେ ହୋଇଥାଏ ଯେ ସେମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଯାଉଛି। ଗୋଲାକୃତି ବା ଡିମ୍ବାକୃତି, ଯେମିତି ଇଂରାଜୀରେ କହିଲେ ଆଇସୋଡାଇମେଟ୍ରିକ, ସେଥିପାଇଁ କିଛି ଫାଙ୍କା ସ୍ଥାନ ରହିଯାଉଛି। ଅନ୍ତଃକୋଷୀୟ ଫାଙ୍କା ସ୍ଥାନ ପରିଲକ୍ଷିତ କରାଯାଏ କାର ନା ସରଳ ପାରେନକାଇମା ଟିସୁର। ଏମାନେ ହେଉଛନ୍ତି ଜୀବନ୍ତ କୋଷ। All the cells of parenchyma are living. ସେମାନେ ସବୁବେଳେ ଜୀବନ ଧରି ରଖିଥାନ୍ତି। ନ୍ୟଷ୍ଟିଟେ କେନ୍ଦ୍ର ଭାଗରେ ରହିଥାଏ ଏବଂ ଦେଖିବାକୁ ଅଲଗା ପ୍ରକାରର। କୋଷ ଭିତ୍ତି ପତଳା। କୋଷ ଭିତରକୁ ଯଦି ଯିବା, ସେମାନେ କୋଷ ଭିତ୍ତି ଏବଂ ଆଦି ଜୀବକ ଭିତରେ ବେଳେବେଳେ ପତ୍ର ହରିତ ବା ହରିତ ଲବକ ଧାରଣ କରନ୍ତି। ହରିତ ଲବକ ଧାରଣ କରିବା ଯୋଗୁଁ ସେମାନଙ୍କୁ ଆମେ ଅଲଗା ନାମରେ ମଧ୍ୟ ଡାକିପାରିବା, ଯାହାକୁ ଆମେ କହୁଛେ କ୍ଲୋରେନକାଇମା। ଯେଉଁ ପେରେନକାଇମା ହରିତ ଲବକ ଧାରଣ କରିଥାଏ, ତାକୁ ଆମେ କ୍ଲୋରେନକାଇମା କହୁଛେ। ଏମାନଙ୍କ ପାଖରେ ଆଲୋକ ଶ୍ଳେଷଣ କରିବାର ଅଗାଢ଼ କ୍ଷମତା ରହିଥାଏ। କାହିଁକି ନା ସେମାନଙ୍କ କୋଷ ଭିତରେ ହରିତ ଲବକର ଉପସ୍ଥିତିଟା ରହିଛି। ଆମେ ଜାଣିଛେ ଯେ ହରିତ ଲବକ ଉପସ୍ଥିତିରେ କୋଷ ସବୁବେଳେ ଆଲୋକ ଶ୍ଳେଷଣ କରିପାରେ। କିନ୍ତୁ କୋଷ ଭିତ୍ତି ମାନଙ୍କର ମଧ୍ୟରେ ଦେଖିବା, ଦୁଇଟି କୋଷର ଯୋଉ ଫାଙ୍କା ସ୍ଥାନ ଅଛି ସେଠି ଦେଖିବା, ବେଳେ ବେଳେ ଫାଙ୍କା ସ୍ଥାନ ଗୁଡ଼ିକ ଅଧିକା ଅଛି। ଅଧିକା ଥିବା ଯୋଗୁଁ ସେଇ ଫାଙ୍କା ସ୍ଥାନ ମଧ୍ୟବର୍ତ୍ତୀ ଅଞ୍ଚଳ କିଛି ବାୟୁ ରହିଯାଏ। ବାୟୁକୁ ଆମେ ଏୟାର କହୁଛେ। ସେଥିପାଇଁ ଏଭଳି ପେରେନକାଇମା ଟିସୁ ବା ପେରେନକାଇମା ଜନିତ ଟିସୁ ଯଦି କିଛି ବାୟୁ ବା ଏୟାର ରଖିଲା, ତାକୁ ଆମେ କହୁଛେ ଏରେନକାଇମା। ଦେଖିଲ ପିଲାମାନେ ଯେ ପେରେନକାଇମା ଟିସୁର କୋଷମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ଫାଙ୍କା ସ୍ଥାନରେ ବାୟୁ ଅଛି ଏବଂ ସେମାନଙ୍କୁ ଏରେନକାଇମା କୁହାଯାଏ। ତାହେଲେ ଏଭଳି ଟିସୁ କେଉଁଠି ଦେଖାଯାଆନ୍ତି ନା ସାଧାରଣତଃ ଜଳଜ ଉଦ୍ଭିଦ ମଧ୍ୟରେ ଥିବା ଉଦ୍ଭିଦ ଗୁଡ଼ିକର ଯଦି କାଣ୍ଡର ପ୍ରସ୍ଥଚ୍ଛେଦଟେ ଦେଖିବା, ତାହେଲେ ସେଥିରେ ବାୟୁ କୋଠରୀ ଗୁଡ଼ିକ ଦେଖାଯାଆନ୍ତି ଏବଂ ସେ ପ୍ରକାରର ପେରେନକାଇମା କୋଷକୁ ଆମେ କହୁଛେ ଏରେନକାଇମା। ଯଦି କୋଷ ଭିତ୍ତି କଥା ଆଲୋଚନା କରିବା, ତାହେଲେ ସାଧାରଣତଃ ଯେଉଁ ଆମ ଚାରିପଟ ଯେଉଁ ଗଛ ଅଛି, ସେମାନଙ୍କର କୋଷ ଭିତ୍ତି ପତଳା, କିନ୍ତୁ ମରୁଭୂମି ବା ମରୁ ଯେଉଁ ଉଦ୍ଭିଦମାନଙ୍କର କୋଷ ଭିତ୍ତି କିଛି ମାତ୍ରାରେ ମୋଟା ହୋଇଥାଏ। ଇଏ ଦେଖିଲେ ଆମେ ପେରେନକାଇମା କୋଷ। ପୁଣି ଆଉ ଥରେ କହିବି ଯେ ପେରେନକାଇମା ହେଲା ସରଳ ସ୍ଥାୟୀ କୋଷ। ଏମାନେ ଜୀବନ୍ତ କୋଷ। ଏମାନଙ୍କର କୋଷ ଭିତ୍ତି ପତଳା। କୋଷ ଜୀବକର ମଧ୍ୟଭାଗରେ ଏମାନେ ନ୍ୟଷ୍ଟିଟେ ଧରି ରଖନ୍ତି। କୋଷମାନଙ୍କର ସଜ୍ଜା ଏଭଳି ହୋଇଥାଏ ଯେ ଅନ୍ତଃକୋଷୀୟ ଫାଙ୍କା ସ୍ଥାନ ରହିଥାଏ। କୋଷ ଜୀବକ ବେଳେବେଳେ ହରିତ ଲବକ ଧରିଥାଏ, ଯାହାକୁ ଆମେ କ୍ଲୋରେନକାଇମା କହୁଛେ, ଏବଂ ଅନ୍ତଃକୋଷୀୟ ଫାଙ୍କା ସ୍ଥାନରେ ବାୟୁ କୋଠରୀ ଯଦି ଆମେ ଦେଖିପାରିବା, ତାକୁ ଆମେ କହୁଛେ ଏରେନକାଇମା। ମରୁଜ ଉଦ୍ଭିଦ ମାନଙ୍କର ପେରେନକାଇମାଟସ୍ ଟିସୁରେ କୋଷ ଗୁଡ଼ିକର କୋଷ ଭିତ୍ତି କିଛି ମାତ୍ରାରେ ମୋଟା ହୋଇଥାଏ। ବର୍ତ୍ତମାନ ଦେଖିଲ ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଦେଖିବା ପେରେନକାଇମାଟସ୍ ଟିସୁର ଗଠନ। ଏମାନେ କୋଉଠି କୋଉଠି ଥାଆନ୍ତି? ପେରେନକାଇମାଟସ୍ ଟିସୁରେ ସାଧାରଣତଃ ଏପିଡର୍ମିସ୍, ଆମର ତ୍ୱଚା ବା ଅଧିତ୍ୱଚା, କର୍ଟେକ୍ସ ଭିତରେ, ମଧ୍ୟବର୍ତ୍ତୀ ସ୍ଥାନ ପିଥ୍, ଏଇଠି ଏଇ ପେରେନକାଇମାଟସ୍ କୋଷ ଗୁଡ଼ିକ ଦେଖାଯାଆନ୍ତି। ଏବଂ ସେମାନଙ୍କର କାର୍ଯ୍ୟ କଥା ଯଦି ଆଲୋଚନା କରାଯାଏ, କାର୍ଯ୍ୟରେ ଆମେ ଦେଖିଲେ ହରିତ ଲବକ ଧରିକି ଆଲୋକ ଶ୍ଳେଷଣ କରନ୍ତି, ବାୟୁ କୋଠରୀ ଧରିକି ଜଳ ଭିତରେ ଭାସିବାରେ ସହାୟତା କରନ୍ତି ଏବଂ ବେଳେବେଳେ ସେମାନେ ଖାଦ୍ୟକୁ ମଧ୍ୟ ଧରି ରଖନ୍ତି ବା ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି। ଏଭଳି ଅନେକ କାମ ଦ୍ୱାରା ନିୟୋଜିତ ଏଇ ପେରେନକାଇମାଟସ୍ ଟିସୁ। ବୁଝିଲ ପିଲାମାନେ, ଏଇ ପେରେନକାଇମାଟସ୍ ଟିସୁ କ'ଣ? ତମେ ବୁଝିବା ସହିତ କିଛି ଦେଖିବା ମଧ୍ୟ ଦରକାର। ତୁମେମାନେ ଜାଣିଛ, ଯାହା ମୁଁ ଶୁଣୁଛି ଭୁଲି ଯାଉଛି, କିନ୍ତୁ ଯାହା ମୁଁ ଦେଖୁଛି ମନେ ରଖୁଛି। ତାହେଲେ ଏଠି କିଛି ଦେଖିବା। ପେରେନକାଇମାଟସ୍ ଟିସୁ ଗୁଡାକ ଦେଖ ତମେ, ଏମାନଙ୍କର ସଜ୍ଜା ଦେଖ, କୋଷ ଭିତ୍ତିକୁ ନିରେଖି ଦେଖ। କୋଷ ଭିତ୍ତି ବେଳେ ବେଳେ ପତଳା, ଯଦି ମରୁଜ ଅଛନ୍ତି ମୋଟା। ଅନ୍ତଃକୋଷୀୟ ଫାଙ୍କା ସ୍ଥାନ ଅଛି କି ନା ନାହିଁ? ଅଛି। ସେଠି ବାୟୁ ଅଛି କି? ଅଛି। ତାହେଲେ ଆକୁ କଣ କହିବା ନା ଏରେନକାଇମା କହିବା। ଏମାନେ ଜୀବନ୍ତ କୋଷ ବୋଲି ଚିତ୍ରରୁ ଜାଣିପାରିବା ନାହିଁ, କିନ୍ତୁ ଦେଖିବା ଯଦି ତାହେଲେ ଏମାନେ ଜୀବନ୍ତ କୋଷ। ବୁଝିପାରିଲ ପେରେନକାଇମା କଣ? ଇଏ ହେଲା ଗୋଟିଏ ସରଳ ସ୍ଥାୟୀ ଟିସୁ। ସେଭଳି ଆଉ ଗୋଟିଏ ସରଳ ସ୍ଥାୟୀ ଟିସୁ ହେଲା ଆମର କୋଲେନକାଇମା। ପିଲାମାନେ, କୋଲେନକାଇମା କଣ ନା ଇଏ ହେଲା ଆଉ ଗୋଟିଏ ସରଳ ସ୍ଥାୟୀ ଟିସୁ। ତାହେଲେ ୟାର ଗଠନ କଣ ନା ୟାର ଗଠନ କିଛି ମାତ୍ରାରେ ଫରକ ଥାଏ ପେରେନକାଇମା ଠାରୁ। ଏମାନଙ୍କର କୋଷ ଗୁଡ଼ିକ ବହୁକୋଣୀୟ, କୋଷ ଭିତ୍ତି ମୋଟା ଥାଏ, ଅନ୍ତଃକୋଷୀୟ ଫାଙ୍କା ସ୍ଥାନ କ୍ୱଚିତ ଦେଖାଯାଏ ବା ବେଳେବେଳେ ଦେଖାଯାଏ ନାହିଁ। ଏଠି ଯଦି ଆମେ ଦେଖିବା, କୋଷ ଭିତ୍ତି ଗୁଡ଼ିକ ମୋଟା ଥାଏ। କୋଷ ଭିତ୍ତି ମୋଟା ହେବାର କାରଣ ହେଲା, ସାଧାରଣତଃ କୋଷ ଭିତ୍ତି ସେଲୁଲୋଜ, ହେମିସେଲୁଲୋଜରେ ତିଆରି, କିନ୍ତୁ ତା ସହିତ ସୁବେରିନ୍, ଲିଗ୍ନିନ୍, ପ୍ୟାକ୍ଟିନ୍ ନାମକ ଭିନ୍ନ ଭିନ୍ନ ପ୍ରକାର ଶ୍ୱେତସାର ମଧ୍ୟ ଆଚ୍ଛାଦିତ ହୋଇ ରହିଥାଏ। ଏଇଠି କୋଲେନକାଇମାଟସ୍ ଟିସୁର କୋଷରେ ଲିଗ୍ନିନ୍ ନାମକ ପଦାର୍ଥ କୋଷ ଭିତ୍ତିରେ ଦେଖାଯାଏ। ସେଥିପାଇଁ ଏମାନଙ୍କର କୋଷ ଭିତ୍ତି ମୋଟା ଥାଏ। ସେମାନେ କେଉଁଠି ଦେଖାଯାଆନ୍ତି ପିଲାମାନେ ଜାଣିଛ? ସେମାନେ ଆମର ଯଦି କାଣ୍ଡର ପ୍ରସ୍ଥଚ୍ଛେଦ ଦେଖିବା, ତାହେଲେ ହାଇପୋଡର୍ମାଲ ରିଜନରେ, ଏଇଟା ତ ଗଲା ଏପିଡର୍ମିସ୍, ଏପିଡର୍ମିସ୍ ତଳେ ହାଇପୋଡର୍ମାଲ ରିଜନରେ ଆମର ଥାଏ କୋଲେନକାଇମାଟସ୍ ଟିସୁ। ଏଠି ତମ ମନରେ ପ୍ରଶ୍ନ ଆସିବ, ସାର୍, ସେ କଣ ହାଇପୋଡର୍ମାଲ ରିଜନରେ ଥାଏ? ହଁ, ବେଳେବେଳେ ଅନ୍ୟ ଜାଗାରେ ଖୁନ୍ଦି ହେଇ ରହିବାର କଥା ଆମେ ଦେଖୁଛେ, କିନ୍ତୁ ତାର ଯଦି ସ୍ଥାନ ଦେଖିବା ତାହେଲେ ସବୁବେଳେ କହିବା ହାଇପୋଡର୍ମାଲ ରିଜନ ବା ହାଇପୋଡର୍ମାଲ ଜାଗାରେ। ତାହେଲେ ପିଲାମାନେ, ଏହି ଟିସୁର କୋଷ ଗୁଡ଼ିକ ଜୀବନ୍ତ କି? ତମେ କହିପାରିବ ନା ବେଳେବେଳେ ଏମାନେ ଜୀବନ୍ତ, ବେଳେବେଳେ ଏମାନେ ମୃତ। ଆମେ ଆମ ବହିରେ ଜୀବନ୍ତ ବୋଲି ଆମେ ଦେଖୁଛେ, କିନ୍ତୁ କିଛି ସମୟ ଏମାନେ ମୃତ ଅବସ୍ଥାରେ ବି ରହିଥାନ୍ତି। ଏଇ ହାଇପୋଡର୍ମାଲ ରିଜନରେ ରହି କୋଲେନକାଇମାଟସ୍ ଟିସୁ କ'ଣ କରେ ନା ଉଦ୍ଭିଦର କାଣ୍ଡକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ପିଲାମାନେ, ଯାନ୍ତ୍ରିକ ଶକ୍ତିଟା କ'ଣ ନା ଉଦ୍ଭିଦର କାଣ୍ଡକୁ ଶକ୍ତ କରେ। ବେଳେବେଳେ ତମେ ପବନରେ ଦେଖିଛ, ହଁ, ଏ ଯାନ୍ତ୍ରିକ ଶକ୍ତି ଯୋଗୁଁ ହିଁ ସେମାନେ ପବନକୁ ସହ୍ୟ କରିପାରନ୍ତି। ଏହି କୋଲେନକାଇମାଟସ୍ ଟିସୁର କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା, ସେଟା କହିଲି ଲିଗ୍ନିନର ଉପସ୍ଥିତି ଯୋଗୁଁ। ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ଫାଙ୍କା ସ୍ଥାନ ଅଛି କି ନା ବହୁତ କମ ପରିମାଣରେ ବା କ୍ୱଚିତ ଦେଖାଯାଏ, ବେଳେବେଳେ ଦେଖାଯାଏ ନାହିଁ। ଏମାନଙ୍କ ଦେହରେ ଆଉ କ'ଣ ଅଛି କି? ହଁ, ବେଳେବେଳେ ଏମାନଙ୍କ ଦେହରେ ଆମର କ୍ଲୋରୋଫିଲ୍ ବା ହରିତ ଲବକ ଥାଏ ଏବଂ ଏମାନେ ଆଲୋକ ଶ୍ଳେଷଣ କରିବା କ୍ଷମତା ମଧ୍ୟ ରଖିଥାନ୍ତି। କିନ୍ତୁ ପିଲାମାନେ, ସବୁବେଳେ ନୁହଁ, ବେଳେବେଳେ ସେମାନେ ଆମର କ୍ଲୋରେନକାଇମାଟସ୍, ଯାହାକୁ ପେରେନକାଇମା ଦେହରେ ହରିତ ଲବକ ଥିଲେ କ୍ଲୋରେନକାଇମା, ସେଭଳି କାର୍ଯ୍ୟ କରିଥାନ୍ତି। ପୁଣି ଆଉଥରେ ଆମେ ଦେଖିବା କ'ଣ ନା ଏମାନଙ୍କର ଗଠନ କ'ଣ? ବହୁକୋଣୀୟ, କୋଷ ଭିତ୍ତି ମୋଟା, ତାର କାରଣ ହେଲା ଲିଗ୍ନିନର ଆଚ୍ଛାଦନ ଯୋଗୁଁ। ଅନ୍ତଃକୋଷୀୟ ଫାଙ୍କା ସ୍ଥାନ ଅଛି କି? କ୍ୱଚିତ, ବହୁତ କମ, ବେଳେବେଳେ ଦେଖା ନଯାଏ। ଏମାନଙ୍କୁ ଦେଖିବା, ଏମାନେ କୋଉଠି ରହନ୍ତି ନା ଏମାନେ ଏପିଡର୍ମାଲ ରିଜନରେ ବା ଏପିଡର୍ମାଲ ରିଜନ ନଥାଇକି ଏମାନେ ହାଇପୋଡର୍ମାଲ ରିଜନରେ ରହନ୍ତି। ଏପିଡର୍ମାଲ ରିଜନରେ ପେରେନକାଇମାଟସ୍ କହିଥିଲେ, ହାଇପୋଡର୍ମାଲ ରିଜନରେ ଏମାନେ ରହନ୍ତି। ଏମାନଙ୍କର କାର୍ଯ୍ୟ କ'ଣ ନା ବେଳେବେଳେ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହିଲେ, କିନ୍ତୁ ମୁଖ୍ୟ କାର୍ଯ୍ୟ ହେଲା ଯାନ୍ତ୍ରିକ ଶକ୍ତି ଯୋଗାଇବା। ଏଇ ଯାନ୍ତ୍ରିକ ଶକ୍ତି ସେମାନେ ଲିଗ୍ନିନର ଉପସ୍ଥିତି ଯୋଗୁଁ ହିଁ ଯୋଗାଇଥାନ୍ତି। ଇଏ ହେଲା ଆମର କୋଲେନକାଇମାଟସ୍ ଟିସୁ। ତାପରେ ଅଛି ସ୍କ୍ଲେରେନକାଇମାଟସ୍ ଟିସୁ। ଏଇ ସ୍କ୍ଲେରେନକାଇମାଟସ୍ ଟିସୁ ଗୁଡ଼ିକ କ'ଣ? ସ୍କ୍ଲେରେନକାଇମାଟସ୍ ଟିସୁ ଗୁଡ଼ିକ ଏମିତି ଲମ୍ବା ହୋଇଥାଏ। ସ୍କ୍ଲେରେନକାଇମାଟସ୍ ଟିସୁ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାରର। ଆମେ କହୁଛେ ଦୃଢ଼ ଟିସୁ ଏବଂ ଦୃଢ଼ ତନ୍ତୁ। ପିଲାମାନେ, ତମେ ନଡ଼ିଆ କତା ଦେଖିଛ, ନଡ଼ିଆ ସଢ଼େଇ ବି ଦେଖିଛ। ନଡ଼ିଆ କତା ଓ ନଡ଼ିଆ ସଢ଼େଇ କେବଳ ଏ ସ୍କ୍ଲେରେନକାଇମାଟସ୍ ଟିସୁ ଦ୍ୱାରା ହିଁ ତିଆରି। ବେଳେବେଳେ ଉଦ୍ଭିଦର ବାହ୍ୟ ଆବରଣ ବା ଏପିଡର୍ମାଲ ରିଜନରେ ଏମାନେ ଅଧିକ ପରିମାଣ ଥାଇ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏମାନଙ୍କର ଗଠନ କେମିତି ନା ଲମ୍ବାଳିଆ। ଏମାନେ ଯାନ୍ତ୍ରିକ ଶକ୍ତି ଯୋଗାଇବା ପାଇଁ ଏମାନେ ସକ୍ଷମ, କାହିଁକି ଲମ୍ବାଳିଆ। ଏମାନଙ୍କର କୋଷ ଭିତ୍ତି ସେଲୁଲୋଜ, ହେମିସେଲୁଲୋଜ ସହିତ ଅନ୍ୟାନ୍ୟ ଯାନ୍ତ୍ରିକ ଶକ୍ତି ଯୋଗାଇବା କ୍ଷମତା ଥିବା ଶ୍ୱେତସାର ଗୁଡ଼ିକ ଯେପରିକି ଲିଗ୍ନିନ୍, ସୁବେରିନ୍ ମଧ୍ୟ ଆଚ୍ଛାଦିତ ହେଇକି ରହିଥାଏ। କୋଷ ଭିତ୍ତି ଗୁଡ଼ିକ ସାଧାରଣତଃ ମୋଟା। ଲମ୍ବାଳିଆ କୋଷ ଗୁଡ଼ିକ ଏବଂ ଲିଗ୍ନିନ୍ ଉପସ୍ଥିତି ଯୋଗୁଁ ସେମାନେ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ଏହି ଯାନ୍ତ୍ରିକ ଶକ୍ତିର ଉପସ୍ଥିତି ଯୋଗୁଁ ଏମାନେ ଆମର ଯେଉଁ ବାତ୍ୟା ବା ମହାବାତ୍ୟା ସମୟରେ ପବନକୁ ସହ୍ୟ କରିପାରନ୍ତି। ଉଦ୍ଭିଦର ଡାଳ ଗୁଡ଼ିକ ଦେଖିଥିବ, ଯେତେ ବଙ୍କେଇଲେ ମଧ୍ୟ ଭାଙ୍ଗିଯାଏ ନାହିଁ। ସେଥିପାଇଁ ଏମାନଙ୍କୁ ଆମେ କ'ଣ କହିବା ନା ଏମାନଙ୍କୁ ଆମେ କହୁଛେ ଯେ ଯାନ୍ତ୍ରିକ ଶକ୍ତି ଯୋଗାଇଥିବା ସରଳ ସ୍ଥାୟୀ ଟିସୁ। ମୁଁ କହିଲି ଏମାନେ ଦୁଇ ପ୍ରକାରର, ଦୃଢ଼ ଟିସୁ ଓ ଦୃଢ଼ ତନ୍ତୁ। ସ୍କ୍ଲେରେନକାଇମାଟସ୍ ଟିସୁ ସାଧାରଣତଃ ନଳିତା ଓ ଛଣପଟରେ ଆମେ ଦେଖିବାକୁ ପାଇବା। ଏମାନଙ୍କର ବାହ୍ୟ ଆବରଣ ଦୃଢ଼ ଓ ଶକ୍ତ। ସେଥିପାଇଁ ଏମାନେ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ଛଣପଟ ତମେ ଦେଖିଛ, ତମେ ବେଳେବେଳେ ଛଣପଟକୁ ଦଉଡ଼ି ଆକାରରେ ବ୍ୟବହାର କରୁଛ। କାହିଁକି ନା ସ୍କ୍ଲେରେନକାଇମାଟସ୍ ଟିସୁ ଯୋଗୁଁ। ଏମାନଙ୍କର କୋଷ ଭିତ୍ତିରେ ଲିଗ୍ନିନ୍ ସହ ଅନ୍ୟାନ୍ୟ ଶ୍ୱେତସାର ଯେପରି ସୁବେରିନ୍, ପ୍ୟାକ୍ଟିନ୍ ଆଦି ଜମା ହୋଇଥାନ୍ତି। ତାହେଲେ ପିଲାମାନେ କହିଲ, ମାନେ ଏମାନେ ଜୀବନ୍ତ ନା ମୃତ? ନା, ଏମାନେ ହେଉଛନ୍ତି ମୃତ କୋଷଧାରୀ ଟିସୁ। ଏମାନଙ୍କର ସମସ୍ତ କୋଷ ସେ ଦୃଢ଼ ଟିସ୍ୟୁ ବା ଦୃଢ଼ ତନ୍ତୁ। ଏମାନେ କ'ଣ ନା ମୃତ କୋଷ। ସାଧାରଣତଃ ଏମାନେ କୋଷର ବାହାର ପଟ ଏଭଳି ଭାବେ ଲିଗ୍ନିନ୍ ଜମା କରିଥାନ୍ତି ଯେ ଯାହାଦ୍ୱାରା ଯେ ଉଦ୍ଭିଦର କାଣ୍ଡଟା ଯାନ୍ତ୍ରିକ ଶକ୍ତି ପାଇଥାଏ। ମୁଁ କହିଲି ନଡ଼ିଆ କତା, ନଡ଼ିଆ ସଢ଼େଇ, ନଳିତା ଓ ଛଣପଟ ଏବଂ ମଞ୍ଜି ଗୁଡ଼ାକର ବାହ୍ୟ ଆବରଣ ମଧ୍ୟ ଏଇ ସ୍କ୍ଲେରେନକାଇମାଟସ୍ ଟିସ୍ୟୁରେ ତିଆରି। ସେଥିପାଇଁ ବେଳେବେଳେ ଏମାନଙ୍କୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଷ୍ଟୋନ୍ ମାନେ ବୁଝୁଛ? ପଥର। ଷ୍ଟୋନ୍ ସେଲ୍ ମଧ୍ୟ କୁହାଯାଏ। ତାହେଲେ ଆମେ ସ୍କ୍ଲେରେନକାଇମାଟସ୍ ଟିସ୍ୟୁ ବିଷୟରେ କ'ଣ ଶୁଣିଲେ ନା ଏମାନେ ଲମ୍ବାଳିଆ, ଏମାନେ ମୃତ କୋଷ, ଏମାନଙ୍କର କୋଷ ଭିତ୍ତି ମୋଟା, ଲିଗ୍ନିନ୍, ପ୍ୟାକ୍ଟିନ୍ ଓ ସୁବେରିନ୍ ସହିତ ତିଆରି ହେଇଥାନ୍ତି। ଏମାନେ କେଉଁଠି ଦେଖାଯାଆନ୍ତି? କହିଲି ନଡ଼ିଆ କତା, ନଡ଼ିଆ ସଢ଼େଇ, ଛଣପଟ, ନଳିତା ଓ ମଞ୍ଜିର ଆବରଣରେ। ଏମାନେ ହେଉଛନ୍ତି ମୃତ କୋଷ। ଏମାନଙ୍କ କାର୍ଯ୍ୟ ହେଲା କେବଳ ଯାନ୍ତ୍ରିକ ଶକ୍ତି ଯୋଗାଇବା ଏବଂ ଉଦ୍ଭିଦକୁ ଶକ୍ତ କରିବା, ଦୃଢ଼ କରିବା ଇତ୍ୟାଦି। ପିଲାମାନେ, ଆମେ ପେରେନକାଇମା କଥା ଦେଖିଲେ। ପେରେନକାଇମା ହେଲା ଆଲୋକ ଶ୍ଳେଷଣ କରିପାରେ, ଜଳ ଭିତରେ ଭାସିବାର ସହାୟତା କରିପାରେ ଏବଂ ଖାଦ୍ୟ ସଂଗ୍ରହ କରିପାରେ। ଆମେ ଯଦି କୋଲେନକାଇମା କଥା ଦେଖିବା, କୋଲେନକାଇମା ଯାନ୍ତ୍ରିକ ଶକ୍ତି ଯୋଗାଇ ପାରେ, ବେଳେବେଳେ ଆଲୋକ ଶ୍ଳେଷଣ କରିପାରେ। ଯଦି ଏମାନଙ୍କର ଉପସ୍ଥିତି ଦେଖିବା, ସାଧାରଣତଃ ଏମାନେ ମୋଟା କୋଷ ଭିତ୍ତି ଥିଲାବେଳେ ଯେତେବେଳେ ଏମାନେ ମରୁଜ ଉଦ୍ଭିଦ ଦେହରେ ଅଧିକା ମୋଟାର କୋଷ ଭିତ୍ତି ରଖିଥାନ୍ତି। କୋଉମାନେ? କୋଲେନକାଇମାଟସ୍। ଯଦି ସ୍କ୍ଲେରେନକାଇମାଟସ୍ କଥା ଦେଖିବା, ସ୍କ୍ଲେରେନକାଇମା ସବୁବେଳେ ଏପିଡର୍ମାଲ ବା ବାହ୍ୟ ସ୍ତର ବା ଆଚ୍ଛାଦନରେ ରହିଥାଏ ଏବଂ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଏମାନେ ଦୃଢ଼ ଓ ଶକ୍ତ। କାହିଁକି? ଲିଗ୍ନିନ୍, ସୁବେରିନ୍, ପ୍ୟାକ୍ଟିନ୍ ଭଳି ଶ୍ୱେତସାର ସହିତ ଏମାନେ ତିଆରି ହେଇଥାନ୍ତି। ବର୍ତ୍ତମାନ ତୁମେ ଦେଖିପାରିଲ ଯେ ସରଳ ସ୍ଥାୟୀ ଟିସ୍ୟୁ ଗୁଡ଼ିକ କିଭଳି ଭାବେ ଥାନ୍ତି। ସରଳ ସ୍ଥାୟୀ ଟିସ୍ୟୁରେ ଯଦି ଆମେ ଦେଖିବା, ତାହେଲେ ଏମାନେ କୋଷ ମଧ୍ୟରେ ପେରେନକାଇମାଟସ୍, ଏପିଡର୍ମାଲ ରିଜନରେ କୋଲେନକାଇମାଟସ୍ ଏବଂ ଆଚ୍ଛାଦନରେ ସ୍କ୍ଲେରେନକାଇମାଟସ୍, ଏଭଳି ଭିନ୍ନ ଭିନ୍ନ ଆକୃତି, ଭିନ୍ନ ଭିନ୍ନ ଗଠନ, ଭିନ୍ନ ଭିନ୍ନ କାର୍ଯ୍ୟକ୍ଷମ ରହିଥିବା କୋଷର ସମାହାରରେ ଏହି ସରଳ ସ୍ଥାୟୀ ଟିସ୍ୟୁ ଗୁଡ଼ିକ ତିଆରି। ତାହେଲେ ତୁମେ ବୁଝିପାରିଲ ପିଲାମାନେ, ଏହି ସରଳ ସ୍ଥାୟୀ ଟିସ୍ୟୁ କିଭଳି ତିଆରି, କେମିତି ରହନ୍ତି ଏବଂ କେଉଁ କାର୍ଯ୍ୟ କରିଥାନ୍ତି। ଆଜିର ଏହି ସରଳ ସ୍ଥାୟୀ ଟିସ୍ୟୁରେ ତୁମେ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆମେ ଯଦି ଦେଖିବା ସ୍ଥାୟୀ ଜଟିଳ ଟିସ୍ୟୁ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ମନରେ ଯଦି କିଛି ସଂଶୟ ଅଛି, କିଛି ବହି ପଢ଼ କିମ୍ବା ତୁମ ଶିକ୍ଷକ କିମ୍ବା ଆମମାନଙ୍କ ସହିତ ଯୋଗାଯୋଗ ରକ୍ଷା କରି ତମ ମନର ସଂଶୟ ଓ ଦ୍ୱନ୍ଦ୍ୱ ଦୂର କରିବ। ଧନ୍ୟବାଦ।